ଲକଡାଉନ ଯୋଗୁଁ କ୍ଷତି ସହୁଛନ୍ତି ପରିବା ଚାଷୀ, ବିକ୍ରି ହୋଇପାରୁନି ପରିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପରିବା ଚାଷୀ ନିରାଶ ହୋଇଛନ୍ତି। ଗାଁ ଗହଳିରେ ପରିବା ଅତି କମ୍ ଦରରେ ବିକ୍ରି କରୁଛନ୍ତି, ଆଉ ଚାଷରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା ତାର ସଠିକ୍ ମୂଲ୍ୟ ମିଳିପାରୁନି। କିପରି ଋଣ ଶୁଝିବେ ସେ ନେଇ ଅଛନ୍ତି ଚିନ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଆମେ ଅଛୁ ଯେ ମାଧପୁର ପଞ୍ଚାୟତରେ। ଆମ ସହିତ ଜଣେ ଚାଷୀ ଅଛନ୍ତି। ପାଖାପାଖି 1 ଏକର ବିଲରେ ସେମାନେ ପରିବା ଚାଷ କରିଥିଲେ। ଏଇ ପରିବାକୁ ବିକି ସେମାନେ ତାଙ୍କର ପରିବାର ଚଳାନ୍ତି। ତାଙ୍କର ବର୍ତ୍ତମାନ କେମିତି ସେ ପନିପରିବା ବିକ୍ରି ହେଉଛି କି ନାହିଁ, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଆପଣ କେତେ ଚାଷ କରିଥିଲେ ଆଉ କେମିତି ଚାଷ କରିଥିଲେ ପରିବା?
1 ଏକର ପରିବା ଚାଷ, ବାଇଗଣ, ଭେଣ୍ଡି ଆଉ କାକୁଡ଼ି, ପୋଇ ମୁଁ କରିଥିଲି। ଏବେ ଯେଉଁ ଆମର ଲକଡାଉନ୍ ହେଇଗଲା, କରୋନା ଭାଇରସ୍ ପାଇଁ ଯେଉଁ ଲକଡାଉନ୍ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ମୁଁ ପରିବା ତୋଳି ମାର୍କେଟ ପର୍ଯ୍ୟନ୍ତ ପହଞ୍ଚେଇ ପାରୁନି।
ସରକାର ତ କୋହଳ କରୁଛନ୍ତି, ତମେ ପରିବା ବିକି ପାରିବ, ବଜାର ପରିବା ଦୋକାନ ଖୋଲା ଅଛି।
ଯଦିଓ ମାର୍କେଟ କୋହଳ କରାହେଇଛି, ଆମେ ପରିବା ତୋଳି ଯାଇ ପହଞ୍ଚି ସାରିଲା ବେଳକୁ ଆମକୁ ଟାଇମ୍ ହେଇଯାଉଛି, ଉପଯୁକ୍ତ ଟାଇମ୍ ହେଉନି। ଯାହାଫଳରେ କି ବର୍ତ୍ତମାନ ମୁଁ ବାଇଗଣ ତୋଳିଛି, ବିକ୍ରି ଠିକ୍ ହିସାବରେ ହେଇପାରୁନି ଆଉ ଅଭାବୀ ବିକ୍ରି। ବର୍ତ୍ତମାନ ସୁଦ୍ଧା ମୁଁ ସୋସାଇଟିରୁ ବହୁ ଟଙ୍କାରେ ଲୋନ୍ ନେଇକି ଆସି କରିଥିଲି। ମୁଁ ଏକ ଗୋଟେ ସାଧାରଣ ପରିବାର ଲୋକ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଏତେ ଟଙ୍କା ଲୋନ୍ ନେଇ ଆସିଛି, କୌଣସି ପ୍ରକାର ମୁଁ ଋଣ ଶୁଝିବାର ସକ୍ଷମ ନାହିଁ।
ବହୁତ ଲସ୍ ହେବ। ଜାଣିଛୁ, ପରିଶ୍ରମ ଯେତିକି ତା ଦେହରେ ଖର୍ଚ୍ଚ ଯେତିକି ଯାଇଛି, ତା ଦେହରେ ତା ମାନେ ଅଧା ହିସାବ ବି ତା ଅଧାରୁ ଅଧା ବି ଖର୍ଚ୍ଚ ହେବନି ଆମର।
ବର୍ତ୍ତମାନ ଆପଣଙ୍କ ପରିବା ମାର୍କେଟ ଖୋଲା ଅଛି, ଆପଣ ମାର୍କେଟରେ ନେଇକି ବିକି ପାରନ୍ତେ।
ନା, ମାର୍କେଟକୁ ଯିବା ପର୍ଯ୍ୟନ୍ତ ସକାଳୁ ଆମର ତୁଳି ସାରିଲା ବେଳକୁ 9ଟା 10ଟା ହେଇଯିବ। ତୁଳି ସାରିଗଲା ବେଳକୁ ଗାଡ଼ି ବନ୍ଦ ହେଇଯାଉଛି, ପୁଲିସ ଧରୁଛନ୍ତି।
ଯେଉଁ ଆପଣଙ୍କ ପୁଅ ଚାଷ କରିଥିଲା ତ ବିକ୍ରି ହେଇପାରୁନି, ଆପଣଙ୍କ ପରିବାର କେମିତି ଚଳୁଛି?
ବହୁତ କଷ୍ଟରେ ଚଳୁଛନ୍ତି ଆଉ ବହୁତ କଷ୍ଟରେ ଚଳୁଛି। କ'ଣ କରିବେ, କରିପାରୁନାହାନ୍ତି, ତୁଳି ପାରୁନାହାନ୍ତି ଆଉ ବିକ୍ରି କରିପାରୁନାହାନ୍ତି, ଭାରି ହଇରାଣ ହେଉଛନ୍ତି।
ନଷ୍ଟ କ'ଣ କେମିତି ହେଉଛି?
ବହୁତ ନଷ୍ଟ ହେଇଯାଉଛି। ବୋଇତାଳୁ, କଖାରୁ ଆଉ ବାଇଗଣ ବହୁତ ନଷ୍ଟ ହେଇଯାଉଛି।
ତ କେମିତି କ'ଣ ଆପଣ ଚଳୁଛନ୍ତି? ତ ପରିବାର ତ
ମୁଟେ ଚଳି ହେଉନି, ବହୁତ କଷ୍ଟରେ। ମୋ ନାତି ଦୁଇଟା ଯେଉଁ ଅବସ୍ଥାରେ ରହୁଛନ୍ତି, ଆଉ କ'ଣ କରିବୁ?
ତ ଆପଣଙ୍କର ପରିବା ଯେଉଁ ହେଇଥିଲା, କି କି ପରିବା ହେଇଥିଲା?
ଭଲ ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା, କାକୁଡ଼ି ହେଇଥିଲା ଆଉ କଲରା ହେଇଥିଲା, ପୋଇ ହେଇଥିଲା, ବହୁତ ହେଇଥିଲା, ଆଉ ବିକ୍ରି ପାରିପାରୁନି ପୁଅ। ଆଉ
ଲକଡାଉନର ପ୍ରଭାବ ଯୋଗୁଁ ବର୍ତ୍ତମାନ ନା ସେ ପରିବା ବିକ୍ରି ହୋଇପାରୁଛି ନା ସେମିତି ରହି ଘରେ ପଚି ସଢ଼ି ଯାଉଛି। ଯାହାକି ତାଙ୍କ ଯେଉଁ ଲୋନ୍ କରି ସେମାନେ ପରିବା ଚାଷ କରିଥିଲେ, ତାଙ୍କ ଲୋନ୍ ଛାଡ଼ କରିବାକୁ ସେ ଚାଷୀମାନେ ଦାବି କରୁଛନ୍ତି। ମାଧପୁର ପଞ୍ଚାୟତରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।